1995 ଆସନ ପାଇଁ ଟିକେଟ୍ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। 16ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ତାଲିକା ଘୋଷଣା ହୋଇଛି। ଏ ତାଲିକାରେ ଅଛନ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ 34 ମନ୍ତ୍ରୀ। ବାରାଣସୀରୁ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀନଗରରୁ ଗୃହମନ୍ତ୍ରୀ ଅମିତ ଶାହା, ଲକ୍ଷ୍ନୌରୁ ରାଜନାଥ ସିଂ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ସେଭଳି ଆମେଠିରୁ ପ୍ରତିଦ୍ୱନ୍ଦିତା କରିବେ ସ୍ମୃତି ଇରାନୀ। ତେବେ ବିଜେପିର ପ୍ରଥମ ତାଲିକାରେ 47 ଯୁବ ପ୍ରାର୍ଥୀ ଥିବାବେଳେ 57 ଜଣଙ୍କର ଓବିସି ପ୍ରାର୍ଥୀ ଅଛନ୍ତି। ତେବେ 195 ଜଣଙ୍କ ମଧ୍ୟରୁ ଜଣେ ମୁସଲିମ ପ୍ରାର୍ଥୀ ଦେଇଛି ବିଜେପି। ସେ ହେଉଛନ୍ତି କାଲିକଟ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ଏନ୍ ଅବଦୁଲ ସଲାମ। ତାଙ୍କୁ କେରଳ ମଲାପୁରମରୁ ପ୍ରାର୍ଥୀ କରିଛି ଦଳ। ଉତ୍ତରପ୍ରଦେଶ ପାଇଁ 51ଟି, ପଶ୍ଚିମବଙ୍ଗରୁ 26, ମଧ୍ୟପ୍ରଦେଶରେ 24, ଗୁଜରାଟରେ 15, ରାଜସ୍ଥାନରେ 15, କେରଳରେ 12, ତେଲେଙ୍ଗାନାରେ 9, ଆସାମରେ 11, ଝାଡ଼ଖଣ୍ଡ, ଛତିଶଗଡ଼ରେ 11, ଦିଲ୍ଲୀରେ 5, ଉତ୍ତରାଖଣ୍ଡରେ 3, ଜମ୍ମୁ ଏବଂ ଅରୁଣାଚଳ ପ୍ରଦେଶରେ 2 ଆସନ ପାଇଁ ଟିକେଟ୍ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ମହାସଚିବ ବିନୋଦ ତାୱଡ଼େ। ଯୁବ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବାଂଶୁରୀ ସ୍ୱରାଜ। ଦିବଂଗତ ନେତ୍ରୀ ସୁଷମା ସ୍ୱରାଜଙ୍କର ଝିଅ ବାଂଶୁରୀଙ୍କୁ ଦିଲ୍ଲୀରୁ ଟିକେଟ୍ ଦେଇଛି ଦଳ। ସେହିଭଳି କିରଣ ରିଜିଜୁଙ୍କୁ ଅରୁଣାଚଳ ପୂର୍ବରୁ ଲଢ଼ିବା ନେଇ ସ୍ପଷ୍ଟ କରିଛି ବିଜେପି। ଟିକେଟ୍ ପାଇଥିବା ଭୋଜପୁରୀ ଅଭିନେତା ରବି କିଷାନ ବିଜେପି 400 ଆସନରେ ଜିତିବ ବୋଲି ଦାବି କରିଛନ୍ତି।
मैं मोदी जी अपने संगठन शीर्ष नेतृत्व को दिल से धन्यवाद, आभार देना चाहता हूं। पूज्य योगी महाराज जी को, देवतुल्य जनता को जिन्होंने विश्वास दिखाया और संगठन ने मुझे दूसरी बार काशी के बाद जो सबसे हॉट सीट है, ये पूज्य महाराज जी की सीट है गोरखपुर, यहाँ से मुझे दोबारा मौका दिया। मैं पूरा अपने संगठन को, यशस्वी प्रधानमंत्री मोदी जी के इस भरोसे को कायम रखूंगा। दिन रात जैसे 5 साल मेहनत करता रहा, सदन हो या सड़क हो गोरखपुर की, हर जगह मैं पाया गया और मैं उसी को कायम रखूंगा। और ये जीत और ये सीट जीत कर एक ऐतिहासिक जीत के साथ यशस्वी प्रधानमंत्री मोदी जी के 400 सीट के सपनों को पूरा करूंगा। भारतीय जनता पार्टी 400 सीट से जीतेगी, गोरखपुर की सीट एक इतिहास रचेगी। जय श्री राम।